ପିକନିକରୁ ଫେରୁଥିବା ବେଳେ ଦୁର୍ଘଟଣା, 9 ଆହତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ପଞ୍ଚୁପାଲି ବନ୍ଧରେ ଅଟୋ ଦୁର୍ଘଟଣା। ଦୁର୍ଘଟଣାରେ ଅଟୋ ଚାଳକ ସମେତ 9 ଜଣ କଲେଜ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ଘଟଣାରୁ ପ୍ରକାଶ, ଆଜି କିଛି କଲେଜ ଛାତ୍ରଛାତ୍ରୀ ଯମୁନାସୁଲରୁ ପିକନିକ ସାରି ଅଟୋରେ ଫେରୁଥିବା ବେଳେ ଦୁର୍ଘଟଣାରେ ଭାରସାମ୍ୟ ହରାଇ ରାସ୍ତାରୁ 20 ଫୁଟ ତଳକୁ ଖସିଥିଲା ଅଟୋ। ଯମୁନାଶୋଳ ବେଳାଭୂମିରୁ ପିକନିକ ସାରି ଘରକୁ ଫେରୁଥିବା ବେଳେ ପଞ୍ଚୁପାଲି ନିକଟରେ ବିପରୀତ ଦିଗରୁ ଦ୍ରୁତ ଗତିରେ ବୁଳଙ୍ଗ ଗ୍ରାମର ରାଜେଶ କୁମାର ପାତ୍ର ବାଲେଶ୍ୱରରୁ ନିଜ ଘରକୁ ପଲସର ବାଇକ୍ରେ ଫେରୁଥିବା ବେଳେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଦୁର୍ଘଟଣାରେ ଅଟୋ ଭାଙ୍ଗି ଚୁରମାର ହୋଇଥିବା ବେଳେ 7 ଜଣ କଲେଜ ପିଲା ସମେତ ଜଣେ ବାଇକ୍ ଆରୋହୀ ଏବଂ ଅଟୋ ଚାଳକ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକେ ସମସ୍ତଙ୍କୁ ଉଦ୍ଧାର କରି ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। ଅଟୋ ଚାଳକ ଗୁରୁତର ଥିବାରୁ ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ସମସ୍ତ ଗୁରୁତରଙ୍କ ଘର ସିଙ୍ଗଲା ଥାନା ଅଞ୍ଚଳର ଏକ ଘରୋଇ ଟ୍ୟୁସନ ଛାତ୍ରଛାତ୍ରୀ ବୋଲି।